ପଶ୍ଚିମବଙ୍ଗ ରାଜନୀତିରେ ପୁରା ଆକ୍ସନ ମୁଡ୍ରେ ରହିଛନ୍ତି ମମତା। ଆଗରୁ ଦିଦି ସରକାରରେ ରହି ପଶ୍ଚିମବଙ୍ଗ ଜନସାଧାରଣଙ୍କୁ ଯେଉଁ ସବୁ ସୁବିଧା ସୁଯୋଗ ଦେଇ ସଂଖ୍ୟା ଗରିଷ୍ଠତା ହାସଲ କରୁଥିଲେ, ଏବେ କିନ୍ତୁ ଦିଦିଙ୍କୁ ତାହା ମହଙ୍ଗା ପଡ଼ିଛି। ଦିଦିଙ୍କ ଗଡ଼ରେ ଏଥର ଶାସନକୁ ଆସିବା ପାଇଁ ଭାଜପା ପୁରା ଦମରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର କରିବା ପରେ ହଜାର ହଜାର ବିଜେପି ସମର୍ଥକ ତାଙ୍କୁ ସ୍ୱାଗତ କରିଥିଲେ। ମୋଦି ତାଙ୍କ ଭାଷଣରେ ପଶ୍ଚିମବଙ୍ଗରେ ଡବଲ ଇଞ୍ଜିନର ବିକାଶର କଥା କହିଥିଲେ। ସିଧାସଳଖ ମୋଦି ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ଓ ସିଏଏ ଲାଗୁ ହେବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି, ଯାହାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ଏକ ପ୍ରକାର ନୂଆ ସମୀକରଣ ସୃଷ୍ଟି ହୋଇଛି। ଅନ୍ୟପଟେ ମମତାଙ୍କ ସରକାରରେ ରହିଥିବା ଅତି ନିକଟତମ ସହଯୋଗୀ ଶୁଭେନ୍ଦୁ ଅଧିକାରୀ ଓ ତାଙ୍କ ପରିବାର ତାଙ୍କ ପ୍ରତି ଯେଉଁ ବିଶ୍ୱାସଘାତ କରିଛନ୍ତି, ତାଙ୍କୁ ନେଇ ଏବେ ଦିଦିଙ୍କର ରାଗ ପୁରା ପଞ୍ଚମରେ। ଏବେ ପଶ୍ଚିମବଙ୍ଗ ରାଜନୀତି ସରଗରମ ହେବାରେ ଲାଗିଛି। ତେବେ ଆଗାମୀ ଦିନରେ ପଶ୍ଚିମବଙ୍ଗରେ କ'ଣ ପୁଣି ଦିଦି ସରକାରକୁ ଆସିବେ ନା ମୋଦିଙ୍କ ହାତକୁ ପଶ୍ଚିମବଙ୍ଗ ଯିବ, ତାହାକୁ ଅପେକ୍ଷା। Bureau report, BBM TV.